ଆପଣମାନଙ୍କୁ ପୁଣି ଥରେ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ପୁଣି ଖୋର୍ଦ୍ଧା ଟୁ ପୁରୀ ଯିବା। ତ ଦେଖିପାରୁଥିବେ ଖୋର୍ଦ୍ଧାର ଭିଉଟା କିଛି ଦିନ ବେଳେ ଏମିତି। ତ ନା, ରାତିରେ ଟିକେ ଲାଇଟ୍ ଇଏ ନଥିଲା ନା।
ରାତିରେ ଅଲଗା।
କଟକ ବାରବାଟୀ ଦୁର୍ଗ।
ଟ୍ରେନ୍ ଭିତରେ ଫୋକାସିଂ ଲାଇଟ୍ ପକେଇକି ଦେଖୁଛି।
ଚାଲନ୍ତୁ ଯିବା।
ଛୁଆ ଗୁଡ଼ା।
ସରିଲା ଏକ୍ଜାମ ସରିଲା।
ଇଏ ଦେଖିଲା ବେଳକୁ ନିଜର ଇଏ।
ତ ଯାଇକି ଦେଖିବା, ଟିକେଟ୍ ଫିକେଟ୍ କାଟି ସାରିଲା ପରେ ତାପରେ ଦେଖା ହବ। ଟିକେଟ୍ଟା କାଟିଦେବା। ଟିକେଟ୍ କାଟି ସାରିଲା ପରେ ଟ୍ରେନ୍ର ସଫରଟା ଦେଖିବା। ଆଉ ଦିନ ବେଳକାର ଗାର୍ଡ଼େନଟା କିନ୍ତୁ ଭଲ ହେଇଛି। ଚାଲନ୍ତୁ ଯିବା, ଟିକେଟ୍ କାଟିବା। ଫାଇନାଲ୍ ଫ୍ରେଣ୍ଡସ୍, ଟ୍ରେନ୍ ଭିତରେ ପଶିସାରିଛେ। ତ ଟ୍ରେନ୍ର ଭିଉଟା କିଛି ଏମିତି ଫାଙ୍କା ଅଛି ପୁରା। ଦେଖାଯାଉ ଖୋର୍ଦ୍ଧା ଟୁ ପୁରୀ। ତ ଟ୍ରେନ୍ରେ ତ ସେମିତି କିଛି ଆଉ ହେବନି। ରାତିରେ ବି ସେମିତି ଟ୍ରେନ୍ରେ କିଛି ଭିଡ଼ିଓ କରିହେଲାନି। ତ ମୁଁ ଆଜି ଭିଡ଼ିଓଟା ବି ଆଜି ପଡ଼ିଛି, ମାନେ ଆଜି ମାନେ କାଲି ପଡ଼ିଯାଇଛି। ଆପଣମାନେ ତ ଆଜି ଭିଡ଼ିଓଟା ଦେଖୁଥିବେ। ତ ଭିଡ଼ିଓଟା କାଲି ଏଡ଼ିଟ୍ କରି ପକେଇଦେବ ହୁଏତ, ମାନେ ଶୁଆ ବି ଠିକ୍ସେ ହେଉନାହିଁ ଆଉ ଖାଇବା ପିଇବା ବି ନାହିଁ। ତ ସେଠି ଗଲା ପରେ ଜଣାପଡ଼ିବ। ରୁମ୍ ବି କିଛି ବୁକିଂ ନାହିଁ। ଏବେ ଦେଖିବା ଫୋନ୍ ମାରିବା କ'ଣ କହୁଛନ୍ତି। ରୁମ୍ ବୁକିଂ କରିସାରିଲା ପରେ ତାପରେ କ'ଣ ଅଛି ଦେଖାଯାଉ। ତ ଟ୍ରେନ୍ରୁ ଓହ୍ଲେଇଲା ପରେ ଦେଖୁଛି ଆପଣଙ୍କୁ। ଆଉ ତ ଫାଇନାଲି ପୁରୀ ପହଞ୍ଚିଗଲେ, ଦେଖିପାରୁଥିବେ। ତ ଟ୍ରେନ୍ରୁ ଓହ୍ଲେଇଲା ପରେ ଦେଖିବା, ହାଲ୍ଲା ମଚେଇଲାନି ଏପଟେ ସାଇଡ଼୍ ପୁରା ଜୋରସୋର ପୁରା ହୁଆ ହାଲ୍ଲା ଚାଲିଛି। ଚେକିଂ ସରିଲା ସବୁ। ତ ଚାଲନ୍ତୁ ଯିବା, ଦେଖିବା ପୁରୀର ଭିଉଟା କେମିତି ଅଛି। ଗାମଛା ନା ଥାଉ, ନେଇକି ଉଛୁଣି କିସ କରି। ସେ ଓହ୍ଲେଇ ସାରିଛେ। ଭିଡ଼ଟା ଦେଖନ୍ତୁ କେମିତି ପୁରୀରେ। ତ ପୁରୀରେ ଭିଡ଼ଟା ଏମିତି। ତ ଚାଲନ୍ତୁ ସେ ଷ୍ଟେସନ। ତ ତାପରେ ଯାଇକି ଦେଖିବା ଟିଟି ଅଛନ୍ତି କି ନାହିଁ। ତାପରେ ସିଧା ଅଟୋ ଫଟୋ ଭଡ଼ା କରିବା, ନହେଲେ
ଟିଟି ନେଇକି ଛାଡ଼ିକି ଆସିବ।
ଚାଲି ଚାଲି କରିକି ଯିବା। ଆଉ ଦେଖିବା, ଚାଲନ୍ତୁ। ଆଉ ଅଟୋ ରିକ୍ସା କେତେ ଟଙ୍କା ପୁରୀ କି ମନ୍ଦିର?
ମନ୍ଦିର ପାଖରେ ଛାଡ଼ିବି 80 ଟଙ୍କା। ମନ୍ଦିର ପାଖରେ କିନ୍ତୁ ରିକ୍ସାରେ ଗଲେ ତ ମନ୍ଦିର ପାଖରେ ଆପଣ ଛାଡ଼ିପାରିବେ। ଅଟୋରେ ଗଲେ ଆଜ୍ଞା ମାର୍କେଟ ପାଖରେ ଛାଡ଼ିବେ, ସେଇଠୁ ଗୋଟେ କିଲୋମିଟର ଆପଣ ଚାଲିକି ଯିବେ।
80 ଟଙ୍କା।
ବାବା ଶୁଣ, 3 କିଲୋମିଟର ଏଇଠୁ ମନ୍ଦିର। ଆମେ
ଇ ରିକ୍ସା କରିକି ଚାଲିଲା ବସିଯିବା। ତାପରେ ଭାଇ ନେଇକି ଏକାଥରେ ମନ୍ଦିର ପାଖରେ ଛାଡ଼ିଦେବେ। ଆଉ ଯିବା। ରାସ୍ତାଟା କୋଉ ପଟେ ଭାଇ, ଏପଟେ ନା ଏପଟେ? ଏପଟେ ଅଛି ନା? ତ ଦେଖିବା କ'ଣ ହେଉଛି। ଆଉ କେତେ ଟାଇମ୍ ଏଠି ଆସିକି ହେଲାନି 3:57। ତ ଦେଖାଯାଉ ସେଠି ପହଞ୍ଚିକି ଗାଧେଇ ଗୁଧା ସାରିକି ଫ୍ରେଶ୍ ହେଇକି ଟିକେ ତାପରେ ବାହାରିବା। ଦେଖିବା, ଖିଆ ଖୁଇ ବି ସେମିତି କିଛି ହେଇନାହିଁ। ତ ଏକ୍ଜାମ୍ ଥିଲା ୟାର, ଏକ୍ଜାମ୍ ବି ସରିଲା ଲେଟ୍ରେ ପୁରା। ତ ତାପରେ ସିଧା ଖୋର୍ଦ୍ଧାରୁ ଆସିଲେ, ଆସିକି ଆମେ ଏଠି ପୁରୀରେ ହିଁ ଓହ୍ଲେଇଲେ। ଏବେ ବହୁତ ଲେଟ୍, ମାନେ ଟ୍ରେନ୍ରେ ପୁରା ପକେଇ ପକେଇ ଆଣୁଛି। ଏତେ ଲେଟ୍ କରୁଛି ଯେ ଛାଡ଼, କିଛି କହିବା କଥା ନାହିଁ। ତ ଯିବା ଏଠୁ ରୁମ୍ ବାଲାକୁ ବି ଫୋନ୍ ମାରିଥିଲେ, ସେ କହିଲେ କି ଆସ ବୋଲି। ତ ଦେଖାଯାଉ, ଟିକେ ଗଲେ ଜଣାପଡ଼ିବ କ'ଣ କେମିତି ନେଉଛନ୍ତି ଭଡ଼ା। ତ ଚାଲନ୍ତୁ ଆଉ ଯିବା, ଦେଖିବା। ଏଇପଟ ସାଇଡ଼୍ କି ଇଏ ନା, ଏଇପଟେ ଅଛି ପୁରା ଇଏ। ଦେଖାଯାଉ କ'ଣ ହେଉଛି। ଆଉ ଟ୍ରାଫିକଟା ଖାଲି ଦେଖନ୍ତୁ କେମିତି ଖତରନାକ ଟ୍ରାଫିକ୍। ଦେଖିପାରୁଥିବେ, ମନ୍ଦିର ଦେଖା ହେଲାନି ପୁରା ଫ୍ରଣ୍ଟରେ, ପୁରା ମାନେ କୋହରା ହେଇଛି ପୁରା କୁହୁଡ଼ି ଏଇ ପୁରା ବଡ଼ଦାଣ୍ଡ। ତ ଆପଣମାନଙ୍କୁ ପୁରା ପାଖକୁ ଯାଇକି ଦେଖାଉଛି ଆଉ ଭିଉଟା କେମିତି ଅଛି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଆଉ ଟିକେ ପୁରୀରୁ ଯେଉଁମାନେ ଦେଖୁଛନ୍ତି ଟିକେ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଆପଣମାନେ ବି ଟିକେ କମେଣ୍ଟରେ ଜୟ ଜଗନ୍ନାଥ ନିହାତି କମେଣ୍ଟ କରିବେ। ଯଦି ଜଗନ୍ନାଥକୁ ଆପଣ ଭଲ ପାଉଥିବେ ତ ନିହାତି କମେଣ୍ଟ କରିବେ ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ପୁରା ପାଖକୁ ଯାଇକି ଦେଖାଉଛି। ଆଉ କିଛି ଜାନୁଆରୀ ମାସ ପାଇଁ କରାହେଇଛି, ନୂଆ ବର୍ଷ ପାଇଁ। ତ କରୋନା ଟାଇମ୍ରେ ଯେମିତି କରାହେଇଥିଲା, ପୁଣି ଆଉ ଥରେ ସେମିତି ନୂଆ ବର୍ଷ ପାଇଁ ସେମିତି କରାହେଇଛି। ତ ଦେଖିପାରୁଥିବେ ଷ୍ଟଲ୍ ଗୁଡ଼ାକ କେମିତି କ'ଣ ହେଇଛି। ତ ଏମିତି କିଛି ଷ୍ଟଲ୍। ଚାଲନ୍ତୁ ସିଧା ମନ୍ଦିର ଫ୍ରଣ୍ଟରୁ ମୁଁ ଦେଖାଉଛି ଆପଣଙ୍କୁ ଭିଉଟା କେମିତି ଅଛି।
ତାପରେ ସିଧା ରୁମ୍କୁ ଯିବା, ରୁମ୍ରୁ ଫ୍ରେଶ୍ ହେଇ ହୋଇକି ଆସିକି ତାପରେ ସନ୍ଧ୍ୟାବେଳେ ଦେଖିବା ଭିଡ଼ିଓଟା କ'ଣ ହେଉଛି ଆଉ।
କାଲି ଯୋଉ ଉପାସ ଯିବା, ଖାଇକି ଆସିବା ସେଇଠି।
କାଲି ରହିବା ପୁରା ସେଠି। ତ ବୋଧେ ସୂର୍ଯ୍ୟ ଉଦୟ ଟାଇମ୍ରେ ସୂର୍ଯ୍ୟ ଦେଖିନିଅନ୍ତୁ କେମିତି। ଜୟ ଜଗନ୍ନାଥ। ବ୍ୟାକ୍ ସାଇଡ଼୍କୁ ଚାଲି, ବ୍ୟାକ୍ ସାଇଡ଼୍ ମାନେ ହସ୍ତି ଦ୍ୱାର, ସେଇ ସାଇଡ଼୍କୁ ଆମେ ଚାଲି ଆସିଛୁ। ତ ଆମେ ପୁରା ସିଧା ଯିବା, ସେପଟ ସାଇଡ଼୍ରେ ଆମେ ରୁମ୍ ଦେଖିବା, ଆମ ସେପଟ ସାଇଡ଼୍ ହିଁ ରୁମ୍ ନେବା। ତ ଚାଲନ୍ତୁ ଯିବା ସିଧା ରୁମ୍ ପାଖରେ ଦେଖା ହେବା। ଏଇଟା ଛାତ ଉପରେ କିଛି ଭ୍ୟୁଟା, ତ ବ୍ୟାକଗ୍ରାଉଣ୍ଡରେ ମନ୍ଦିରଟା ବି ଅଛି। ତ ଚାଲନ୍ତୁ ଆଗେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। ଆଉ ପେସେନ୍ସ ନାହିଁ। ଫ୍ରେଣ୍ଡସ୍, ଆମେ ଫ୍ରେଶ୍ ହେଇକି ଆସି ସାରିଲେ, ସବୁ ଗାଧା ପାଧି କରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିସାରିଲେ। ସେପଟେ ବଜରଙ୍ଗବଲୀଙ୍କର ବି ଦର୍ଶନ ହେଇଗଲା, ସୋ ଟୀକା ବି ଲଗେଇ ଦେଇଛେ। ସୋ ଚାଲନ୍ତୁ ଯିବା, ଆଗେ ଖାଇ ଖୁଆ ଦେବା। ସୋ ଆମେ ସକାଳ ପୂରୁ କିଛି ସେମିତି ଖାଇନେ, ତ ବ୍ରସ୍ କରିକି ଯାହା ଟିକେ ସର୍ଟ ଟିଫିନ୍ ସେଇଠି କରିଦେଇଥିଲେ। ତ ପୁଣି ଆମେ ଯାଇକି ଦେଖିବା କ'ଣ ମିଳୁଛି। ଏବେ ତ ଭାତ ବି ମିଳିବନି, କାହିଁକିନା ଭାତ ବି ଖାଇନେ। ତ ଦେଖିବା ଆଗରେ ଯଦି କିଛି ଏମିତି ଫାଷ୍ଟଫୁଡ଼୍ ମିଳିଲା କି ଯାହା ବି କିଛି ମିଳିଲା, ଖାଇ ଖୁଆ ସାରିଲା ପରେ ସିଧା ବିଚ୍ରେ ଯାଇକି ଦେଖା ହେବା। ଜାନୁଆରୀ କେତେ ଲୋକ ଦେଖନ୍ତୁ, ଖାଲି ଭିଡ଼ଟା ଖାଲି ଆପଣମାନେ ଦେଖନ୍ତୁ କେମିତି ଭିଡ଼ଟା, ସେ ପୁରା ଜୋରସୋର ଭିଡ଼। ପ୍ରଥମ ଇଏ ଚିଲି ପାଖରୁ ଆରମ୍ଭ କରୁଛେ। ତ ଆକୁ ଟିକେ ଖାଇଖୁଆ ଦେଇକି ସର୍ଟ ଟିଫିନ୍ କରିକି, ଭୋକର ପେଟ ବହୁତ ଜୋର କ'ଣ କରାଯିଲାନି, ତାକୁ ଖାଇସାରିଲା ପରେ ଯିବା ଆଗକୁ, ଦେଖିବା ଆଗରେ କ'ଣ ଅଛି। ତ ଚାଲନ୍ତୁ ଯିବା ଦେଖିବା। ସେ ରାସ୍ତାରେ ଆସିବା ସମୟରେ ପାମ୍ପୁଡ଼ି ଚାଟ୍ ଦେଖିନେଲେ, ସେ ପାମ୍ପୁଡ଼ି ଚାଟ୍ ଖାଇଦେବା। 20 ଦୁଇଟା ଦେଇଦିଅ। ପାମ୍ପୁଡ଼ି ଚାଟ୍ ଖାଇଦେବା, ମାନେ କିଛି ଖାଇନା, ଆଉ କିଛି ଖାଇବା ଜିନିଷ ବି ମିଳୁନି। ତ ଏଇଠୁ ଖାଇଖୁଆ ଦେଇକି ଦେଖିବା, ଆକୁ ଏନ୍ଜୟ କରିବା, କେମିତି କ'ଣ ଲାଗୁଛି ଦେଖିବା। ସିଏ ବି ସେପଟେ ନେଇଗଲାଣି। ତ ଆକୁ ଖାଇସାରିଲା ପରେ ଦେଖାହବ ଆଉ। ତ ଚାଲନ୍ତୁ ଆକୁ ଟିକେ ଏନ୍ଜୟ କରିନେବା। ଦେଖିବା, ଦେଖିପାରୁଥିବେ କେମିତି। ସୋ ଚାଲନ୍ତୁ ଯିବା ସିଧା ବିଚ୍ ପାଖ ଦେଖା। ସେପଟେ ଆମେ ପାମ୍ପୁଡ଼ି ଚାଟ୍ ଖାଇ ଖୁଆକୁ ବି ଆସିଲୁ, ତ ଠିକ୍ ଠାକ୍ ଟେଷ୍ଟ ଥିଲା। ତ ଆଉ କିଛି ଖାଇନି, ତ ଦେଖିବା ଆଗକୁ କ'ଣ ଖାଇବା। ତ ଚାଲିଛି, ଯେଠି ଯାହା ମିଳୁଛି ଦେଖୁଛେ, ଖାଉଛେ। ଦେଖନ୍ତୁ ଖାଲି କେମିତି ବିଚ୍ର ଭିଉଟା, ତ କେଇଠି ବି ଦେଖିନଥିବେ ଏମିତିକା ଭିଉ ପୁରା ବିଚ୍ କଡ଼ରେ। କିଛି ଇଏ ଅଛି।
ଦେଖନ୍ତୁ ବିଚ୍ର ଭିଉଟା କେରକମ।
ତ ବିଚ୍ର ରାତିର ନାଇଟ୍ର ଭିଉଟା କିଛି ଏମିତି, ତ ଦେଖିପାରୁଥିବେ ଅଟୋ ଫଟୋ।
ଭାଇ, ଭିଉଟା ଖତରନାକ ଭିଉ ପୁରା। ଆମେ ଆଇଲାକୁ ଦୂର ଆସିବେ। ତା ସାମନେ ଯାଇ।
ଧରି ଯାଉଛି ଢେଉଟା ଆଉ ଉପରକୁ ଆସୁନି। ଏତେ ଜୋର ଉପରକୁ ଆସୁଥିଲା।
ଦେଖିଲେ ସେପଟେ ସନ୍ଧ୍ୟା ଆଳତି ହେଉଥିଲା, ସେ ସନ୍ଧ୍ୟା ଆଳତି ସେମିତି ଆଳତି ଫାଳତି ନେଇକି ଆସିଲେ। ତ ବହୁତ ଘଣ୍ଟା ହେଲା, ପାଖାପାଖି ଅଧଘଣ୍ଟା ପାଖାପାଖି ହେଲା। ସୋ ସେମିତି କିଛି ଭୋଗ ଫୋଗ ଖାଇ ଖୁଆଇକି ଆଇଲେ। ଏପଟେ ସ୍ୱର୍ଗଦ୍ୱାରକୁ ପଶିବା, ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା। ସ୍ୱର୍ଗଦ୍ୱାର ପଶିକି ଆସିଲା ପରେ ଆପଣଙ୍କୁ ଦେଖୁଛି ଆଉ କ'ଣ। ଆଇସ୍କ୍ରିମ୍ଟା ବି ଖାଇଦେବି। ପାଣି କେଠୁ ହେଲେ କି ପାଣି ଛାଟିଲେ ଆଇସ୍କ୍ରିମ୍ଟା ସେପଟେ ନେଇଯିବା, ଖାଇଦେବା। ସେପଟେ ଆସିଗଲା, ଖାଇଦେବା, ଟେଷ୍ଟ କରିବା କେମିତି ହେଇଛି। ଭଲ ଲାଗୁଛି ଖାଇବା। ଏପଟେ ପିଲାମାନେ ଘୁରି ଘୁରାକି ଆସିସାରିଲେ, ସୋ ଆଉ ମାନେ ଗୋଡ଼ ବି ଆଉ ଚାଲିଲାନି, ମାନେ ଏତେ ଯେଉଁ ଥକା ହେଇଗଲା ଯେ ଏତେ ସାରା ବୁଲିଲେ ଚାରିଆଡ଼େ। ତ ଆପଣମାନେ ଦେଖିଥିବେ କେତେ ବୁଲୁଛେ। ସେ ସବୁ ତ ପକେଇଗଲାଣି। ତ ପୁଣି କାଲି ଦେଖିବା କ'ଣ କଣ୍ଟିନ୍ୟୁ ବ୍ଲଗ୍ ରହୁଛି। ସୋ ଏଟା ଆଜି ଆପଣମାନେ ଦେଖୁଥିବେ। ସୋ ପୁଣି ମୁଁ ବ୍ଲଗ୍ରେ ଲାଗି ପଡ଼ିଥିବି। ସୋ ଆମେ ଖାଇବାର ସେମିତି ମୁଢ଼ି ଦେଖୁଛି ଆପଣ, ମୁଢ଼ି ନେଇ ଆସିଛେ, ଆଉ ସେପଟେ ତରକାରୀ ଆଉ ଥାଳି ମାଳି ଏମିତି କିଛି ନେଇ ଆସିଛେ। ଆଉ ତ ଆଜି ପାଇଁ ବ୍ଲଗ୍ ଏତିକ। ସୋ ଯଦି ବି ଆପଣଙ୍କୁ ବ୍ଲଗ୍ ନିହାତି ଭଲ ଲାଗୁଛି, ତ ନିହାତି ଟିକେ ସେୟାର କରିବେ, ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଲନ୍ତୁ, ଆଉ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ସୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ତ ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।